ସେ ମୁଁ କହିଲି ସେ ପୁରୀରେ ଆସିବେ ଆଉ ସେ ଆଜି ଆସିଛନ୍ତି। ମୁଁ ତାଙ୍କ ପାଖରେ, ମୋର ସୌଭାଗ୍ୟ, ଏଇଟା ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ। ଆପଣମାନେ ବୁଝିପାରିବେନି, ଏଇ ଇମୋସନକୁ ଆପଣମାନେ ବୁଝିପାରିବେନି। ସେ କ'ଣ ଆପଣ ଜାଣିନାହାନ୍ତି, ଆପଣମାନେ କେହି ବୁଝିପାରିବେନି ତାକୁ। ତ ମୁଁ ଆଜି କେତେ ଗର୍ବ କରୁଛି, ମତେ ଲାଗୁଛି ମୁଁ ସବୁ କିଛି ପାଇଯାଇଛି, ଯେମିତି ଜଗନ୍ନାଥ ସ୍ୱୟଂ ଆସି ମତେ ଆଶୀର୍ବାଦ କରିକି ଯାଇଛନ୍ତି। କାରଣ ତାଙ୍କ ପାଦ ପଡ଼ିଲା, ତାଙ୍କ ଆଖିରୁ ଲୁହ ଝରିଲା। ମୁଁ କେବେ ଭାବିନଥିଲି ଯେ ସେ ସାରା ଫିଲ୍ମଟା ବସି ଦେଖିବେ ବୋଲି। ସେ ମତେ କହିଲେ, ମୁଁ ଆସିଛି, ତୁ ଡାକିଛୁ ବୋଲି ମୁଁ ଟିକେ ଦେଖିକି ପଳେଇବି। ମୁଁ କହିଲି ଆଜ୍ଞା। ସେ ବସିଛନ୍ତି ବସିଛନ୍ତି, ହାଫ ଟାଇମ୍ ହେଲା, କହିଲେ ଉଠି ପାରିଲେନି। ମୁଁ ତଥାପି କିଛି କହିଲିନି। ତାପରେ ଯେତେବେଳେ ସରିଗଲା, ମୁଁ ଦେଖିଲି ତାଙ୍କ ଆଖିରେ ଧାର ଧାର ଲୁହ।
କେବଳ ତାଙ୍କ ଆଖି ନୁହେଁ, ଆମେ ଆପଣଙ୍କ ଆଖିରେ ବି ଲୁହ ଦେଖିଛୁ।
ଏଇଟା ହଉଛି ଇମୋସନ, ଆପଣମାନେ ବୁଝିପାରିବେନି। ଗୋଟେ ଯିଏ 47 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ରହିଛି, ଏତେ ବର୍ଷ ଆସିଛି, ଯେତେବେଳେ ଏଇଭଳିଆ ସମସ୍ତଙ୍କ ପାଖରୁ ପୁଣି ଭଲ ପାଇବା ପାଏ, ଯୋଉଠି ସମସ୍ତେ ଭାବନ୍ତି ଯେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି ସେତେବେଳେ ଦେଖାଯାଉଛି ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳିଆ। ମୋ ଲାଇଫରେ ମତେ ହଠାତ୍ ଲାଗିଲା ଯେମିତି ମୁଁ ଭାବୁଥିଲି ସମୟ ଗଡ଼ିଗଲାଣି, ଆଉ ମତେ ରୋଲ ମିଳିବନି କି ମୁଁ ଆଉ ଭଲ କରିପାରିବିନି, ରୋଲ ମିଳିଲେ ବି ମୁଁ ଭଲ କରିପାରିବିନି। କିନ୍ତୁ ଆଜି ଯେତେବେଳେ ଏତେ ଦର୍ଶକ ଭଲ ପାଉଛନ୍ତି, ସେଇଥିପାଇଁକା ଇମୋସନ, ସେଇଥିପାଇଁକା। ଜଗନ୍ନାଥ ସ୍ୱାଇଁଙ୍କ ପାଇଁ ମୁଁ ଯେତେବେଳେ ପ୍ରଥମ ଭୁବନେଶ୍ୱର ବି ରିଲିଜ ହେଇଥିଲା, ମୋର ତପନ ବାବୁଙ୍କୁ ମୁଁ ଆଗ କହିଥିଲି, ମୋର ପ୍ରଥମ ଯଦି କିଏ ଆସିକି ପାଦ ଦେବେ, ସେ ହେଉଛନ୍ତି ଜଗୁନି ଭାଇ ବୋଲି।
ଭାଇ ବୋଲି ଡାକନ୍ତି ନା?
ଆମେ ଭାଇ ବୋଲି ଡାକି। ସେ ମୋର ସ୍ୱାମୀଙ୍କର ବନ୍ଧୁ ଆଉ ପିଲାବେଳୁ ତାଙ୍କୁ ମୁଁ ଦେଖି ଆସିଛି। ଆମେ ପୁରା ଗଳିରୁ, ପୁରା ବଡ଼ ଦାଣ୍ଡରୁ, ଆମ ଘରେ ପ୍ରଫେସର ରାଜକିଶୋର ରାୟଙ୍କ ଘରେ ମାନେ ଆମେ ସବୁ ପିଲାବେଳୁ ବଢି ଆସିଛୁ। ଆଉ ମୁଁ ତାକୁ ମାନେ ତାପରେ ସେ କୋଉଠି ପହଞ୍ଚି ଯାଇଥିଲା, ମୁଁ ଏତେ ବର୍ଷ ତାଙ୍କ ପାଖେ ପହଞ୍ଚି ପାରିଲିନି। ଏଇ ଗୋଟିଏ ଫିଲ୍ମ ଆଶ୍ରମ, ଗୋଟିଏ ଫିଲ୍ମ, ପୁଣି ମୁଁ ତାଙ୍କୁ ପ୍ରଥମ ତପନ ବାବୁଙ୍କୁ କହିଲି ସେ ଆସିବେ, ସେ ଇନାଗୁରେସନ କରିବେ, ସେ ପାଦ ପକେଇବେ। କିନ୍ତୁ ସେଇଦିନ ତାଙ୍କର କିଛି କାମ ଥିଲା। ମୁଁ ଫୋନରେ କଥା ହେଇଥିଲି, ସେ ମତେ କହିଲେ ଯେ ମୁଁ ହଁ, ସେ ମୁଁ କହିଲି ସେ ପୁରୀରେ ଆସିବେ ଆଉ ସେ ଆଜି ଆସିଛନ୍ତି। ମୁଁ ତାଙ୍କ ପାଖରେ, ମୋର ସୌଭାଗ୍ୟ, ଏଇଟା ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ। ଆପଣମାନେ ବୁଝିପାରିବେନି, ଏଇ ଇମୋସନକୁ ଆପଣମାନେ ବୁଝିପାରିବେନି। ସେ କ'ଣ ଆପଣ ଜାଣିନାହାନ୍ତି, ଆପଣମାନେ କେହି ବୁଝିପାରିବେନି ତାକୁ। ତ ମୁଁ ଆଜି କେତେ ଗର୍ବ କରୁଛି, ମତେ ଲାଗୁଛି ମୁଁ ସବୁ କିଛି ପାଇଯାଇଛି, ଯେମିତି ଜଗନ୍ନାଥ ସ୍ୱୟଂ ଆସି ମତେ ଆଶୀର୍ବାଦ କରିକି ଯାଇଛନ୍ତି। କାରଣ ତାଙ୍କ ପାଦ ପଡ଼ିଲା, ତାଙ୍କ ଆଖିରୁ ଲୁହ ଝରିଲା। ମୁଁ କେବେ ଭାବିନଥିଲି ଯେ ସେ ସାରା ଫିଲ୍ମଟା ବସି ଦେଖିବେ ବୋଲି। ସେ ମତେ କହିଲେ, ମୁଁ ଆସିଛି, ତୁ ଡାକିଛୁ ବୋଲି ମୁଁ ଟିକେ ଦେଖିକି ପଳେଇବି। ମୁଁ କହିଲି ଆଜ୍ଞା। ସେ ବସିଛନ୍ତି ବସିଛନ୍ତି, ହାଫ ଟାଇମ୍ ହେଲା, କହିଲେ ଉଠି ପାରିଲେନି। ମୁଁ ତଥାପି କିଛି କହିଲିନି। ତାପରେ ଯେତେବେଳେ ସରିଗଲା, ମୁଁ ଦେଖିଲି ତାଙ୍କ ଆଖିରେ ଧାର ଧାର ଲୁହ।
କେବଳ ତାଙ୍କ ଆଖି ନୁହେଁ, ଆମେ ଆପଣଙ୍କ ଆଖିରେ ବି ଲୁହ ଦେଖିଛୁ।
ଏଇଟା ହଉଛି ଇମୋସନ, ଆପଣମାନେ ବୁଝିପାରିବେନି। ଗୋଟେ ଯିଏ 47 ବର୍ଷ ଏଇ ଇଣ୍ଡଷ୍ଟ୍ରିରେ ରହିଛି, ଏତେ ବର୍ଷ ଆସିଛି, ଯେତେବେଳେ ଏଇଭଳିଆ ସମସ୍ତଙ୍କ ପାଖରୁ ପୁଣି ଭଲ ପାଇବା ପାଏ, ଯୋଉଠି ସମସ୍ତେ ଭାବନ୍ତି ଯେ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛି ସେତେବେଳେ ଦେଖାଯାଉଛି ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳିଆ। ମୋ ଲାଇଫରେ ମତେ ହଠାତ୍ ଲାଗିଲା ଯେମିତି ମୁଁ ଭାବୁଥିଲି ସମୟ ଗଡ଼ିଗଲାଣି, ଆଉ ମତେ ରୋଲ ମିଳିବନି କି ମୁଁ ଆଉ ଭଲ କରିପାରିବିନି, ରୋଲ ମିଳିଲେ ବି ମୁଁ ଭଲ କରିପାରିବିନି। କିନ୍ତୁ ଆଜି ଯେତେବେଳେ ଏତେ ଦର୍ଶକ ଭଲ ପାଉଛନ୍ତି, ସେଇଥିପାଇଁକା ଇମୋସନ, ସେଇଥିପାଇଁକା।
ଆଚ୍ଛା।